क्यों न हमारे देश में 100 नए शहर बने, आधुनिक शहर बने, वॉक टू वर्क कंसेप्ट के रूप में बने।
ତ ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଦେଶର 100ଟା ସ୍ମାର୍ଟ ସିଟିକୁ, ଯାହାର ସ୍ୱପ୍ନ ଆମକୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଖାଇଥିଲେ।
स्मार्ट सिटी बने, आवश्यकता अनुसार कहीं हेल्थ सिटी बने, कहीं स्पोर्ट्स सिटी बने, ये स्पेशलाइज्ड सिटी क्यों न बने? भाइयों बहनों, अगर हम चाहें तो हम 100 नए शहरों का सपना आज देश की आवश्यकता के लिए कर सकते हैं।
ସାର୍, ଦେଖନ୍ତୁ, ଏସବୁ ବ୍ୟାଟେରୀ ସବୁ ନେଇକି ବିକି ଦେଇଛନ୍ତି। ସବୁ ମଦୁଆ ଗଞ୍ଜିରା, ବ୍ରାଉନ୍ ସୁଗର ବାଲା ସବୁ ଭାଙ୍ଗି ବିକି ଦେଇଛନ୍ତି। ଦାମିକା ବ୍ୟାଟେରୀ ସବୁ ଥିଲା ଆଜ୍ଞା।
ଏ ମେସିନ୍ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇକି ବର୍ତ୍ତମାନ ପଡ଼ିଛି। ଏ ସିଗ୍ନାଲିଂ ସିଷ୍ଟମର ଫେଲିଓର କେବଳ ଆଚାର୍ଯ୍ୟ ବିହାର ଛକରେ ହିଁ ନୁହଁ, ଅନେକ ଏମିତି ଜାଗା ରହିଛି। ଭୁବନେଶ୍ୱରର ପ୍ରମୁଖ ଜାଗାରେ ମଧ୍ୟ ଅନେକ ଥର ଏଆଇ କ୍ୟାମେରା ଏବଂ ସେନ୍ସର ମନିଟରିଂ ସିଷ୍ଟମ ଯେଉଁଟା ରହିଛି, ସେନ୍ସର ବେସ୍ଡ ମନିଟରିଂ ସିଷ୍ଟମ, ସେଇଟା ଗୁଡ଼ାକ ଅନେକ ବାର ଫେଲିଓର ହେଉଛି। ମୁଁ ଆଉ ଏ ଦୁର୍ଗନ୍ଧ ଆଜ୍ଞା ସମ୍ଭାଳି ପାରୁନି। ଅସହ୍ୟ ଦୁର୍ଗନ୍ଧ ଆଜ୍ଞା, ମୁଁ ସହିପାରୁନି। ତାର କାରଣଟା ମୁଁ ଆପଣଙ୍କୁ ବତେଇ ଦେଉଛି, କାରଣ କ'ଣ ହେଇଥାଇପାରେ।
ये स्पेशलाइज्ड सिटी क्यों न बने? भाइयों बहनों, अगर हम चाहें तो हम 100 नए शहरों का सपना आज देश की आवश्यकता के लिए कर सकते हैं।
ବହୁତ ଅବସ୍ଥା ଖରାପ।
ବହୁତ ଅବସ୍ଥା ଖରାପ। ଏଇ ଅବସ୍ଥାକୁ ସୁଧାରିବା ପାଇଁ କେହି ନାହାନ୍ତି। ଖାଲି ଇଏ ହେଉଛି ହେଇକି ଥୁଆ ହେଇଛି, ଆର ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତି। ଆଗରୁ ହେଇଥିଲା, ହେଲେ ରକ୍ଷଣାବେକ୍ଷଣ ହଉଥିଲା। ଆପଣ ଏବେ ଯାଆନ୍ତୁ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ସେ ଯେଉଁ ଭଳିଆ ହେଉଛି ରାଜଉଆସ ଭଳିଆ ହେଇଥିଲା, ଅବଶ୍ୟ ତା ଭିତରେ ଯେଉଁ ଭଳିଆ ଅପରିଷ୍କାର ହେଇଛି, ମାନେ ସେଇଟା ବସିବାକୁ ଇଚ୍ଛା ହଉନି। ପ୍ରକଳ୍ପ ସିଟି କ'ଣ କରିବେ? ଆକୁ କେବେ ବିକିଦେବେ ଅପେକ୍ଷା କରନ୍ତୁ। ଆଉ 4 ବର୍ଷ ରହିଲା, କେବେ ବିକିବେ ବ୍ୟବସ୍ଥା କରନ୍ତୁ। ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଆକୁ ଆଦାନୀ ସବୁ ବିକି ଦେଇଥିବ, ସବୁଆଡ଼େ ପୋଷ୍ଟର ମରା ହେଇଥିବ ଆଦାନୀ।
ତ ପିଇବା ପାଣିରେ ଗାଧେଇବାର ଉଦ୍ଦେଶ୍ୟ କ'ଣ ଭାଇ? ପିଇବା ପାଣିରେ କେମିତି ଆପଣ ଗାଧଉଛନ୍ତି ଟିକେ କହିବେ କି?
ଆମେ ଗାଧଉନୁ କେତେବେଳେ। ଆଜି ଖାଲି ଆମର ପାଣି ଟିକେ ବନ୍ଦ ହେଇଗଲା ତ ଆସିଲୁ ଡେରିରେ, ସେଇଟା ଟିକେ ଗାଧେଇ ପଡ଼ିଲୁ।
ସରକାର ଏ ସୁବିଧା କରିଛନ୍ତି ପାଣି ଲୋକ ପିଇବେ ବୋଲି।
ଆମେ ତ ତାକୁ ରକ୍ଷଣାବେକ୍ଷଣ କରୁଛୁ, ସଫାସୁତୁରା ବି କରୁଛୁ ବେଳେ ବେଳେ ପ୍ରାୟ।
ସରକାର ଏ ସୁବିଧାଟା ଲୋକଙ୍କୁ ମାଗଣାରେ ଯୋଗାଉଛନ୍ତି, କିନ୍ତୁ ଆକ୍ୱାଗାର୍ଡ ପାଣିରେ ଗାଧେଇବା ଭାଗ୍ୟ ବୋଧହୁଏ ଏ ଭାଇମାନଙ୍କର ଅଛି, ଆମର ତ ନାହିଁ ଆଜ୍ଞା। ଆମେ ତ ନଳ ପାଣିରେ ଗାଧଉଛୁ। ଏ ବୋର୍ଡ଼ଟି ପ୍ରଥମରେ ଗ୍ରୀନ୍ ଥିଲା ଏବଂ ଦେଢ଼ ବର୍ଷ ହେଲାଣି ଆକୁ ଅରେଞ୍ଜ କରି ଦିଆଯାଇଛି। ଏ ଅବସ୍ଥାରେ ଆଜ୍ଞା ୟୁଟିଲାଇଜ୍ କରାହେଉଛି ପବ୍ଲିକ୍ ମନିକୁ, ଆପଣ ନିଜେ ଦେଖିପାରିବେ। ଏବଂ ଚୋରି ହେଲା ପରେ ବି କେହି ଖଣ୍ଡେ ନିଜ ଆଡ଼ୁ ଏଫଆଇଆର୍ ଦେଇନାହାନ୍ତି। ନମସ୍କାର। ଆଜିର ବିଷୟବସ୍ତୁ ଆରମ୍ଭ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ଜୀବନର ବହୁତ ଛୋଟ ଇନସିଡେଣ୍ଟଟିଏ ଶୁଣାଇବାକୁ ଯାଉଛି। ଘଟଣା ଥିଲା 2009-10 ମସିହାର। ସେତେବେଳେ ମୁଁ ମୋର MBA just complete କରିଥାଏ ଏବଂ କିଛିଟା ଛୋଟମୋଟ କମ୍ପାନୀରୁ ମୋତେ ଇଣ୍ଟର୍ନସିପ୍ର ଅଫର୍ ଆସେ। ଇଣ୍ଟର୍ନ ଭାବେ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜଏନ୍ କଲି। ମୋତେ ଇନଷ୍ଟ୍ରକ୍ସନ୍ ଥିଲା କି ତମେ ବିଭିନ୍ନ କ୍ଲାଏଣ୍ଟସ୍କୁ ଦେଖା କର ଏବଂ କମ୍ପାନୀର ଯେଉଁ ପ୍ରଡ଼କ୍ଟ ରହିଛି ତା ବିଷୟରେ ତାଙ୍କୁ ପ୍ରମୋସନାଲ୍ ଅଫର୍ସ ଦିଅ। ଜଣେ କ୍ଲାଏଣ୍ଟ ମୋତେ ଥରେ ଦେଖା ହେଲେ, ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ର ମାଲିକ। ତାଙ୍କ ପାଖକୁ ମୁଁ ଯାଇକି ପହଞ୍ଚି ମୋ କମ୍ପାନୀର ବିଭିନ୍ନ ସ୍କିମ୍, ଅଫର୍ସ ଏବଂ ପ୍ରମୋସନାଲ୍ ପ୍ରଡ଼କ୍ଟସ୍ ବିଷୟରେ ମୁଁ ନଲେଜ ଦେଲି। ମୁଁ ତାଙ୍କୁ କହିଲି କି ଯଦି ସେ ଏଇ କମ୍ପାନୀର ପ୍ରଡ଼କ୍ଟ ଗୁଡ଼ାକ ବ୍ୟବହାର କରନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କୁ ବହୁତ ଆକାରରେ ଲାଭ ମିଳିବ। ସେ ମୋତେ ଶୁଣିଲେ ଶୁଣିଲେ ଏବଂ କିଛି ସମୟ ପରେ ମୋତେ ଗୋଟେ ହିଁ କଥା କହିଲେ କି ବାବୁ, ଜୀବନରେ ସ୍ୱପ୍ନ ଦେଖିବା ମନା ନାହିଁ। ତମେ ଯେତେ ବି ସ୍ୱପ୍ନ ଦେଖ, ସେଥିରେ କାହାର କିଛି ଆପତ୍ତି ହେବାର ନାହିଁ କି ହେବ ବି ନାହିଁ। କିନ୍ତୁ କାହାକୁ ବି ସ୍ୱପ୍ନ ଦେଖାଇଲା ପୂର୍ବରୁ 10 ଥର ଚିନ୍ତା କର। ଏଇ ଗୋଟିଏ କଥା ମୋ ମନକୁ ଏତେ ଛୁଇଁଥିଲା କି ଆଜିକୁ 15 ବର୍ଷ ଧରି ମୁଁ ମୋର ଜୀବନରେ ଯେତିକି ବି ଚ୍ୟାଲେଞ୍ଜ ଆସେ, ମୁଁ ଏହାକୁ ଆପ୍ଲାଏ କରିବାକୁ ଚେଷ୍ଟା କରେ। ଏଇ ଯେଉଁ କଥା ଆପଣ ଆମେ ସହଜରେ ବୁଝିଯିବା, କିନ୍ତୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏ କଥା କିଏ ବୁଝାଇବ?
कभी कभी कुछ लोग माथापच्ची इसमें खपा रहे हैं कि स्मार्ट सिटी चीज है क्या। बहुत बहुत ज्यादा दिमाग खपाने की जरूरत नहीं है। हम मान लीजिए किसी रेलवे स्टेशन पे गए और जो पूछताछ वाला व्यक्ति वहां बैठा है, उसको दो सवाल पूछे हमने और उसने हमको चार पांच सवालों के जवाब दे दिए, जो कि हम पहले उसको पूछने के लिए सोच के गए थे, लेकिन वो समझ गया इनको ये पूछना है, वो जवाब देता हूं कि यार, ये बड़ा स्मार्ट आदमी है।
मेरी आवश्यकता से भी वो एक कदम आगे हैं। मेरे हिसाब से यही स्मार्ट सिटी है कि नागरिकों की जो आवश्यकता है, उससे दो कदम आगे चले।
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା କି ଲୋକମାନଙ୍କ ପାଇଁ ସ୍ମାର୍ଟ ସିଟି ବନାଯାଉଛି, କିନ୍ତୁ ଲୋକମାନଙ୍କୁ କିଛି ନ ପଚରାଯାଇ ସବୁ ଡିସିଜନ୍ ଉପର ଲେବୁଲରେ ହେଉଛି। ଉପର ଲେବୁଲରେ ଡିସିଜନ୍ ନେଉଛି କିଏ? ସେଇ ଆଇଏଏସ୍, ସେଇ ଆଇପିଏସ୍, ଯେଉଁମାନଙ୍କର କି ଦୂର ଦୂର ଯାଏଁ ଲୋକମାନଙ୍କ ସହିତ କୌଣସି ସମ୍ପର୍କ ହିଁ ନାହିଁ। ତମେ ସେମାନଙ୍କୁ ପଚାରୁଛ କି ଲୋକମାନେ କ'ଣ ଚାହୁଁଛନ୍ତି? କିଛି ଦିନ ତଳେ ଗୋଟେ ଖବର ମଧ୍ୟ ଆସିଲା କି କାଳେ ସ୍ମାର୍ଟ ସିଟି ମିଶନର 94% ପ୍ରକଳ୍ପକୁ ଶେଷ କରାଦିଆଯାଇଛି। ଯଦି ଏହା ସତ, ତାହେଲେ ଆଜି ମଧ୍ୟ ଟିକେ ବର୍ଷା ହେଲେ କାହିଁକି ଘରଦ୍ୱାର ବୁଡ଼ି ଯାଉଛି, କାହିଁକି ରାସ୍ତା ଭାସି ଯାଉଛି? ଯଦି ଏହା ସତ, ତାହେଲେ ଦିଲ୍ଲୀ ଆଉ ମୁମ୍ବାଇରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ କାହିଁକି? ସ୍ମାର୍ଟ ସିଟି ପ୍ରକଳ୍ପ ଯେତେବେଳେ ଘୋଷଣା ହେଲା, ସେତେବେଳେ କୁହାଯାଇଥିଲା କି ଭାରତବର୍ଷର 100ଟା ସହରକୁ ସିଙ୍ଗାପୁର ଢାଞ୍ଚାରେ ଆମେ ଗଢ଼ିଦେବୁ। କିନ୍ତୁ ଆଜି ଆମ ଭାରତର ସେହି ସହର ଗୁଡ଼ିକର ଅବସ୍ଥା ସିଙ୍ଗାପୁର ତ ହେଇପାରିଲାନି, କିନ୍ତୁ ସୋମାଲିଆଠୁ ବି ଅଧିକ ଖରାପ ହୋଇଗଲାଣି। 1,64,000 କୋଟି ଟଙ୍କା ଏହି ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଗଲା। ଏ ପଇସା କେତେ ଦୂର ସଠିକ୍ ଭାବେ ଖର୍ଚ୍ଚ ହୋଇଛି, କେତେ ହିସାବରେ ସହର ଗୁଡ଼ିକ ସ୍ମାର୍ଟ ସିଟିରେ ପରିଣତ ହୋଇଛି, ତାହାକୁ ନେଇକି ଆଜି ମଧ୍ୟ ଆମ ଜନତା ଦ୍ୱନ୍ଦ୍ୱରେ ଅଛନ୍ତି। ଆଜି ଆମେ ଗୋଟେ ସୁଯୋଗ ପାଇଲୁ, ଭୁବନେଶ୍ୱର ଯାହାକି ଗୋଟେ ଦିନ ଥିଲା ସ୍ମାର୍ଟ ସିଟି ଭାବେ ପରିଚିତ ହୋଇଥିଲା, ପରିଚୟ ପାଇଲା ପରେ ଏଥିରେ ଅନେକ ଗୁଡ଼ିଏ ଆଖିଦୃଶିଆ ଡେଭଲପମେଣ୍ଟ ହେଇଛି। ଆମେ ଏହା କହିବୁ ନାହିଁ ଯେ ଭୁବନେଶ୍ୱରର କୌଣସି ଦିଗରୁ କୌଣସି ବି ଉନ୍ନତିକରଣ କରାଯାଇ ନାହିଁ, କିନ୍ତୁ ଯେଉଁ ହିସାବରେ ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା, ଯେଉଁ ହିସାବରେ ପଇସା ଆସିଲା, ଯେଉଁ ହିସାବରେ ଘୋଷଣା କରାଗଲା କି ଭୁବନେଶ୍ୱର ଯାକ ଏହା ହେବ, ସେୟା ହେବ, ସ୍ମାର୍ଟ ସିଟିରେ ଯାହା ଯାହା ରହିବା କଥା ତାହା ତାହା ଆମେ ଲୋକମାନଙ୍କୁ ଯୋଗାଇବୁ। ଯେତେବେଳେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ଅନେକ ଉଦ୍ୟମ ଚାଲିଥିଲା, ପେପରରେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବାହାରୁଥିଲା, Smart city, sorry, Bhubaneswar smart city limited ବୋଲିକି ଗୋଟେ ବଡ଼ ଅଫିସ ଖୋଲାଗଲା, ଜଣେ ଆଇଏଏସ୍କୁ ରଖାଗଲା ଏହାର ତଦାରଖ କରିବା ପାଇଁ। ଯେତିକି ପଇସା ସେଣ୍ଟରରୁ ବି ଆସିଲା, ତାହା କ'ଣ ସେତିକି ମାତ୍ରାରେ ୟୁଟିଲାଇଜ୍ ହେଇପାରିଲା କି? ଆଜି ଯେଉଁ ରୂପ ଆପଣ ଦେଖୁଛନ୍ତି, ମାନେ ସ୍ମାର୍ଟ ସିଟି ଯେଉଁ ପ୍ରକଳ୍ପକୁ ବର୍ତ୍ତମାନ 10 ବର୍ଷ ଆଜ୍ଞା ପୁରିଗଲାଣି। ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ପ୍ରକୃତରେ ଜାଣିଥିବେ କି ଭୁବନେଶ୍ୱର ସତରେ କ'ଣ ସ୍ମାର୍ଟ ସିଟି ହେଇଯାଇଛି। ଯୁଆଡ଼େ ବି ଆପଣ ଯାଆନ୍ତୁ, ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହେଉଛନ୍ତି। ଯୁଆଡ଼େ ବି ଆପଣ ଯାଆନ୍ତୁ, ଆପଣଙ୍କୁ ଟିକେ ବର୍ଷାରେ ରାସ୍ତାଘାଟ ପାଣିରେ ଭାସି ଯାଇଥିବା ଦେଖାଯାଉଥିବ। ଯୁଆଡ଼େ ବି ଆପଣ ଯାଆନ୍ତୁ, ଆପଣଙ୍କୁ ଫୁଟପାଥ ଏବଂ ନଳା ନର୍ଦ୍ଦମା ଉପରେ ଜବରଦଖଲର ଦୃଶ୍ୟ ଦେଖାଯାଉଥିବ। ଭୁବନେଶ୍ୱରରେ ଗୋଟେ ଘେରା ଆପଣ ବୁଲି ଯାଆନ୍ତୁ ପୂଜା ପର୍ବାଣୀ ବେଳକୁ, ଆପଣଙ୍କୁ ଜଣାପଡ଼ିବ କି ଭୁବନେଶ୍ୱର ପ୍ରକୃତରେ ସ୍ମାର୍ଟ ସିଟି ନୁହଁ, ଯାହାକି ଏତେ ଦିନ ଧରି କ୍ଲେମ୍ କରାଯାଉଥିଲା। ଆଜି ଏହାକୁ ନେଇକି ଆମେ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନ ଆପଣଙ୍କ ଆଗରେ କରୁଛୁ। ବହୁତ ଲୋକ ଆମକୁ ଅନୁରୋଧ କରିଛନ୍ତି, ଆଜ୍ଞା ଆପଣ ଦୟାକରିକି ଗ୍ରାଉଣ୍ଡ ରିପୋର୍ଟ ଆମ ଆଗରେ ଉପସ୍ଥାପନ କରନ୍ତୁ, ଗ୍ରାଉଣ୍ଡ ରିପୋର୍ଟ ଯେଉଁଟାକି ଅନ୍ୟ କେହି ସଠିକ୍ ଭାବରେ ଜନତାକୁ ଦେଖାଉନାହାନ୍ତି। ତେଣୁ ଆମେ ଆଜ୍ଞା ବହୁତ ପରିଶ୍ରମ କରିଛୁ, 2 ଦିନ ଲାଗିଲା ଆମକୁ ଏସବୁ ସୁଟ୍ କରିକି ୟାକୁ ଏଡ଼ିଟ୍ କରିବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ କି ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସ୍ମାର୍ଟ ସିଟି ବିଷୟରେ ଆପଣଙ୍କ ମତାମତ କ'ଣ, ଆମକୁ ମଧ୍ୟ କମେଣ୍ଟ ବକ୍ସରେ ଜାଣିବାକୁ ଇଚ୍ଛା ରହୁଛି। ତେଣୁ ଭିଡ଼ିଓ ଛାଡ଼ିକି କୁଆଡ଼େ ଯାଆନ୍ତୁ ନାହିଁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଗକୁ। ଆଜି ଆମେ ଆପଣଙ୍କୁ ସ୍ମାର୍ଟ ସିଟିର ପ୍ରକୃତ ଚିତ୍ର ଦେଖାଇବାକୁ ଯାଉଛୁ। କେବଳ ଭୁବନେଶ୍ୱର ନୁହଁ, ବାକି 99ଟା ସହରରେ ବି କେବଳ ଏତିକି ଚେଷ୍ଟା କରାଗଲା କି ପ୍ରୋଜେକ୍ଟ ଗୁଡ଼ିକ ଜଲ୍ଦି ଜଲ୍ଦି କେମିତି ଶେଷ କରାଯାଉ। ସ୍ମାର୍ଟ ସିଟି ସଫଳତାର ଗୋଟେ ବିଫଳ ନମୁନା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆମେ ଛିଡ଼ା ହେଇଛୁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ଲୋକାଲ ହେଡ୍ ଅଫିସ୍ ପାଖରେ। ଏଇ ଜାଗାରେ ଆପଣ ଦେଖିବେ ଗୋଟେ ବଡ଼ ମେସିନ୍ ଲାଗିଛି। ଏ ଯନ୍ତ୍ରର ନାଁ ହେଉଛି ସେଲ୍ଫ ହେଲ୍ପ କିଅସ୍କ। କିଅସ୍କ ମାନେ ଆପଣମାନେ ନିଜ ଆଡ଼ୁ ଆସିକି ଯଦି ଆପଣ କିଛି ବି ବିଲ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ସୂଚନା ଆପଣ ଚାହୁଁଛନ୍ତି, ତ ଆପଣ ଏଇ ମେସିନ୍ ସାହାଯ୍ୟରେ ତାକୁ ନେଇପାରିଥାନ୍ତେ। ଇଲେକ୍ଟ୍ରିକ୍ ବିଲ୍ ଭରିବା ହେଉ କିମ୍ବା ଆପଣଙ୍କ ହୋଲ୍ଡିଂ ଟ୍ୟାକ୍ସ ପଇଠ କରିବା ହେଉ ଅଥବା କୌଣସି ସୂଚନା ହେଉ ଆପଣଙ୍କୁ ସହର ବିଷୟରେ, ଏ ବିଭିନ୍ନ ଜିନିଷ ଏଇ ସ୍କ୍ରିନ୍ ମାଧ୍ୟମରେ ପ୍ରଥମେ ଦେଖାଯାଉଥିଲା। ଏଇଟା ଆପଣ ଜାଣିପାରିଥାନ୍ତେ ଏ ସ୍କ୍ରିନ୍ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ବିଗତ 4-5 ବର୍ଷ ଧରି ଏଇ ଯେଉଁ ମେସିନ୍ଟି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇକି ପଡ଼ିଛି। ସୋଲାର ମାଧ୍ୟମରେ ଏଇ ମେସିନ୍ଟି ଚାଲିଥାନ୍ତା। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଏଇ ଯେଉଁ ଛାତ ଉପରେ ସୋଲାର ପ୍ୟାନେଲ୍ ଲାଗିଛି, ସୋଲାର ଯୋଗେ ଏହା ପାୱାର୍ଡ଼ ହେଉଥିଲା। ଏଇ ଯେଉଁ ଦେଖିପାରୁଛନ୍ତି, ଏଇଟା ଗୋଟେ କାର୍ଡ଼ ରିଡ଼ିଂ ମେସିନ୍। ଯେମିତି ମୁଁ ଆପଣଙ୍କୁ କହିଲି, ଇଲେକ୍ଟ୍ରିକ୍ ବିଲ୍ କିମ୍ବା ହୋଲ୍ଡିଂ ଟ୍ୟାକ୍ସ କିମ୍ବା ୱାଟର ବିଲ୍ ଯାହା ବି ଆପଣ ଦେବାକୁ ଚାହିଁବେ, ଆପଣଙ୍କ ପାଖରେ ଯଦି ATM କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଯାହା କିଛି ବି ଅଛି, ଏ କାର୍ଡ଼ ମାଧ୍ୟମରେ ଆପଣ ଏଇ ଯେଉଁ କାର୍ଡ଼ ମେସିନ୍ ମାଧ୍ୟମରେ ଆପଣ ସ୍ୱାଇପ୍ କରିକି ଏଥିରେ ନିଜର ବିଲ୍ ପେମେଣ୍ଟ ଆପଣ କରିପାରିଥାନ୍ତେ। ଏଥିରୁ ଆପଣଙ୍କ ସ୍ଲିପ୍ ବାହାରିଥାନ୍ତା। ସହରାଞ୍ଚଳର, ମାନେ ଭୁବନେଶ୍ୱର କଥା ଯଦି ଆମେ କହିବା, ପାଖାପାଖି 6ରୁ 7ଟି ଜାଗାରେ ଆମେ ଯେତିକି ଇନଫର୍ମେସନ୍ ନେଇଛୁ, ଯଦି ଇନଫର୍ମେସନ୍ ଭୁଲ ଅଛି ଆମକୁ ଆପଣ କରେକ୍ସନ୍ କରିପାରିବେ, 6ରୁ 7ଟି ପ୍ରମୁଖ ସ୍ଥାନରେ ଏ ମେସିନ୍କୁ ଲଗାଯାଇଥିଲା। ଆଉ ପ୍ରଥମେ ପ୍ରଥମେ ଆମେ ଦେଖିଲୁ କିଛି ଲୋକ ଆକୁ ଆସିକି ୟୁଜ୍ କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରକ୍ଷଣାବେକ୍ଷଣର ଅଭାବ ହେଲା, ଯେତେବେଳେ ମେଣ୍ଟେନାନ୍ସ ଏହାକୁ କରାଗଲା ନାହିଁ, ସେତେବେଳେ ଏଇ ମେସିନ୍ଟି ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଯେମିତି କିଛି ଜଣ ସାଧାରଣ ଲୋକେ ଆମକୁ ସୂଚନା ଦେଉଥିଲେ, ସେମାନେ କହିବା କଥା କି ଏହାକୁ ଅନେକ ଆକାରରେ ଭାଙ୍ଗି ଦିଆଯାଇଛି, ଚୋର ଡକାୟତମାନେ ଆସିକି ୟା ଭିତରୁ ଅନେକ ଯନ୍ତ୍ରାଂଶ ଅଲରେଡ଼ି କାଢ଼ିକି ନେଇଯାଇଛନ୍ତି। ଏହାର ଯେଉଁ ସ୍କ୍ରିନ୍ଟା, ଏଇଟା ଫଙ୍କସନାଲ୍ ଥିଲା। ମୁଁ 3-4 ବର୍ଷ ତଳ କଥା କହୁଛି, ସ୍କ୍ରିନ୍ଟି ଚାଲୁଥିଲା। ମୁଁ ସେତେବେଳେ ଦେଖିଥିଲି କିଛି ଜଣ ଛୋଟ ପିଲା, ବସ୍ତି ବସ୍ତିରେ ରହୁଥିବା ପିଲା ଆସିକି ଆକୁ ବହୁତ ହିସାବରେ ମିସ୍ୟୁଟିଲାଇଜ୍ ବି ମଧ୍ୟ କରୁଥିଲେ। ମିସ୍ୟୁଟିଲାଇଜ୍ କ'ଣ, ଏଥିରେ ସବୁ ଅଶ୍ଳୀଳ ଭିଡ଼ିଓ ଚଲେଇ ଦେଉଥିଲେ, ବହୁତ ପ୍ରକାର ଗୀତ ଆସିକି ଦେଖୁଥିଲେ, ଗେମ୍ ଆସିକି ଖେଳୁଥିଲେ। କିନ୍ତୁ ସାଧାରଣ ଲୋକଙ୍କ କାମରେ ମାନେ ଆସିବାକୁ ଥିବା ଯେଉଁ ଲକ୍ଷ୍ୟରେ ଏ ମେସିନ୍କୁ ଲଗାଯାଇଥିଲା କି ସାଧାରଣ ଲୋକ ଏହାର ବିଭିନ୍ନ ସୁବିଧାକୁ ଉପଭୋଗ କରିପାରିବେ, ତାହା ହେଇପାରିଲା ନାହିଁ। ଏ ମେସିନ୍ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇକି ବର୍ତ୍ତମାନ ପଡ଼ିଛି। ସାର୍, କ'ଣ କହିବେ, ମେସିନ୍ ଆପଣ ଦେଖିବା ଭିତରେ କେତେ ବର୍ଷ ହେଲାଣି ଅଚଳ ହେଇକି ପଡ଼ିଛି?
ଏ ହେଲା 5-6 ବର୍ଷ ଖଣ୍ଡେ ହବ।
ଆଗରୁ ଚାଲୁଥିଲା ନା?
ହଁ, ନା, ଇନଷ୍ଟଲ୍ ହେଇନଥିଲା, ଇନଷ୍ଟଲ୍ ପୂର୍ବରୁ ଏମିତି ହେଇଛି।
ନାଇଁ, ମୁଁ ଦେଖିଥିଲି ସ୍କ୍ରିନ୍ଟା ଚାଲୁଥିଲା କିଛି କିଛି।
ସେ ହେଇଥିଲା। ଏସବୁ ଆକୁ ସବୁ ଭାଙ୍ଗିକି ସାର୍ ଦେଖନ୍ତୁ, ଏସବୁ ବ୍ୟାଟେରୀ ସବୁ ନେଇକି ବିକି ଦେଇଛନ୍ତି। ସବୁ ମଦୁଆ ଗଞ୍ଜିରା, ବ୍ରାଉନ୍ ସୁଗର ବାଲା ସବୁ ଭାଙ୍ଗି ବିକି ଦେଇଛନ୍ତି। ଦାମିକା ବ୍ୟାଟେରୀ ସବୁ ଥିଲା ଆଜ୍ଞା। ଏସବୁ
ବ୍ୟାଟେରୀର ତ ପ୍ରାଇସ୍ ବହୁତ ହେଇଥିବ।
ହଁ, ବ୍ୟାଟେରୀ ପ୍ରାଇସ୍ ବହୁତ। ଏ ବ୍ୟାଟେରୀ ସବୁ ନେଇଯାଇଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି। ଏ ତାର ଫାର ଓହ୍ଲି ପଡ଼ିଛି।
ଆପଣଙ୍କ ହିସାବରେ ଏଇଟା କାହାର ଦାୟିତ୍ୱ ଆଜ୍ଞା? ଏଇଟା ଟିକସ ଦାତାଙ୍କ ପଇସାରେ ଏସବୁ ତିଆରି ହେଇଛି।
ହଁ, ଏଇଟା ପବ୍ଲିକ ବି ଦାୟିତ୍ୱ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବି ଅଛି। ଗଭର୍ଣ୍ଣମେଣ୍ଟ ନହେଲେ କିଛି ହବନି।
ବହୁତ ଖରାପ ଅବସ୍ଥା, ମାନେ କ'ଣ କହିବା। ଆମେ ଆପଣଙ୍କୁ ମାନେ ଆଗର ଦୃଶ୍ୟ ଦେଖାଉଥିଲୁ, ଏବେ ସାର୍ ଆସିଲେ ଆମକୁ ପଛ ଦୃଶ୍ୟ ବି ଦେଖେଇଦେଲେ। ଚାବି ତାଡ଼ିକି ଏପଟେ ଆମେ ଦେଖେଇଦେବା। କ୍ୟାମେରାମ୍ୟାନ୍ ସଞ୍ଜୟକୁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ଶାବଳରେ ତାଡ଼ିକି
ନେଇଯାଉଛନ୍ତି।
ଏଇ ଭିତରେ
ଚାରିଟା ଖଣ୍ଡେ ବ୍ୟାଟେରୀ ଥିଲା।
ଚାରିଟା ବ୍ୟାଟେରୀ ଥିଲା, ଯେଉଁ ବ୍ୟାଟେରୀ ଗୁଡ଼ାକ ବର୍ତ୍ତମାନ ନାହିଁ। ଏ ଅବସ୍ଥାରେ ଆଜ୍ଞା ୟୁଟିଲାଇଜ୍ କରାହେଉଛି ପବ୍ଲିକ ମନିକୁ, ଆପଣ ନିଜେ ଦେଖିପାରିବେ। ଏବଂ ଚୋରି ହେଲା ପରେ ବି କେହି ଖଣ୍ଡେ ନିଜ ଆଡ଼ୁ ଏଫଆଇଆର୍ ଦେଇନାହାନ୍ତି, ନା ପୋଲିସର ଏହା ଉପରେ ନଜର ଅଛି। ଆଉ ଚୋରମାନେ ବର୍ତ୍ତମାନ ସେ ଇନଭର୍ଟର ନେଇକି ନିଜ ଘରେ ବୋଧହୁଏ ଜାଳୁଥିବେ।
ନା, ସେ ମଦୁଆ ଫଦୁଆ ସବୁ ନେଇଯାଇଛନ୍ତି।
ମୋତେ ସାର୍ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏତେ ବରିଷ୍ଠ ନାଗରିକ, ଭୁବନେଶ୍ୱର କ'ଣ ସତରେ ସ୍ମାର୍ଟ ସିଟି?
ନା, ସେ ଯାହା ସ୍ୱପ୍ନ ଦେଖେଇଥିଲେ ସେଇଟା ହେଲାନି। ସ୍ୱପ୍ନ ଦେଖେଇ ଦେଉଛନ୍ତି କିନ୍ତୁ ବାସ୍ତବ ନାହିଁ, କାର୍ଯ୍ୟକ୍ରମ ନାହିଁ। ଆଉ କ'ଣ କରିବା ଆଉ?
ଟ୍ରାଫିକ୍ ବ୍ୟବସ୍ଥା ଉପରେ କ'ଣ କହିବାକୁ?
ଟ୍ରାଫିକ୍ କ'ଣ କହିବି, ସେ ମଣିଷ ଯଦି ତାଠୁ ଅଧିକ ଗାଡ଼ି ଘୋଡ଼ା ହେଇଗଲାନି, ଆଉ ଏବେ ରାସ୍ତା କ୍ରସ୍ କରିବାକୁ ଭାରି କଷ୍ଟ ହେଉଛି। ବାଡ଼ି ଦେଇ ପଳାଉଛନ୍ତି, ଆମେ କ'ଣ କରିବୁ? ତାପରେ ମେଡ଼ିକାଲ ଆମେ ଯାଉଛୁ, ଭାରି ଡର ମାରୁଛି। ମୋତେ ତ 20-25 ମିନିଟ୍ ଲାଗୁଛି ଗାଡ଼ି। ଆକ୍ଚୁଆଲି ଏଇ ରାସ୍ତାଟା ଡବଲ ଲୋଡ଼ ହେବା କଥା, କାହିଁକି ନା ଯେତେବେଳେ ଆମ ଆସେମ୍ବଲି ଚାଲୁଛି, ଏ ବ୍ଲକ୍ କରିଦେଉଛନ୍ତି। ପବ୍ଲିକକୁ ଆସିବାକୁ ତୁମେ କୁହାଯାଉଛ, I card ଦେଖାଅ, ଏ ଭାରି ଅସୁବିଧା ହେଉଛି ଆଜ୍ଞା। ଅଛି, ମ୍ୟାପ୍ରେ ଅଛି, ସେ ଜାଗା ଅଛି। ହଁ, ଜାଗା ନଥାନ୍ତା ଡବଲ ଲୋଡ଼ କରୁନା।
ଆଉ ଯେଉଁ ପଛପଟେ ବି ଯିବାକୁ କହୁଛନ୍ତି, ସେ ବି ବହୁତ ଭିଡ଼ ହେଇଯାଉଛି।
ଭିଡ଼ ହେଉଛି। ଆରେ ଅଫିସ୍ ଟାଇମ୍ଟା ନା, ଆଜିକାଲି ସବୁ ବାୟୋମେଟ୍ରିକ୍, ଟିକେ ନକ ହେଲା ବେଳକୁ ଆବସେଣ୍ଟ, ତାକୁ ଲେଖିକି ଦିଅ।
ଆମେ ଦେଖିବାକୁ ପାଇଲୁ କି ସବୁ ଜାଗାରେ ସବୁ କିଛି ଯେମିତି ଥିଲା ସେମିତି ଅଛି। ଫରକ କେବଳ ଏତିକି କି କିଛି ବି କାର୍ଯ୍ୟକାରୀ ହେଉନାହିଁ, କୌଣସି ଜିନିଷ ବି ମେଣ୍ଟେନ୍ କରାଯାଉନାହିଁ। ରାଜଧାନୀ ଭୁବନେଶ୍ୱରକୁ ଯେତେବେଳେ ସ୍ମାର୍ଟ ସିଟି ଭାବେ ଗଢ଼ିବାକୁ ଯୋଜନା କରାଗଲା, ଗୋଟେ ଯେଉଁ ଯୋଜନା ଥିଲା ସେଟା ବହୁତ ଆକାରରେ ଲୋକଙ୍କ ମନକୁ ପାଇଥିଲା, ଆଉ ତାହା ଥିଲା ସେନ୍ସର ଯୁକ୍ତ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ୍। ଏଇ ଯେଉଁ ପଦକ୍ଷେପକୁ ଅନେକ ଲୋକ ସ୍ୱାଗତ କରିଥିଲେ, ବହୁତ ଲୋକ ଏହାକୁ ପ୍ରଶଂସା ମଧ୍ୟ କରିଥିଲେ। ଟ୍ରାଫିକ୍ କନଷ୍ଟେବଲଙ୍କ ଅଭାବ ଯୋଗୁଁ ଯେଉଁ କାମଟା ଏଇ ଯେଉଁ ସେନ୍ସର ଯୁକ୍ତ ଟ୍ରାଫିକ୍ ସିଗ୍ନାଲିଂ ସିଷ୍ଟମ୍ କଲା, ତାହା ମଧ୍ୟ ବହୁତ ଆକାରରେ ଲାଭବାନ ହେଲା। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଏବେ ଆମେ ଅଛୁ ଆଚାର୍ଯ୍ୟ ବିହାର ଛକରେ। ଏହି ସମୟରେ ଆମେ ଦେଖିବା, ଏଇଠି ଜଣେ ଟ୍ରାଫିକ୍ କନଷ୍ଟେବଲ ସେଇପଟେ ଛିଡ଼ା ହେଇଛନ୍ତି ଏବଂ ଜଣେ ହୋମଗାର୍ଡ଼ ସେଇ ଦୂରରେ ଛିଡ଼ା ହେଇଛନ୍ତି। ଦୁଇ ଜଣ ଟ୍ରାଫିକ୍ କନଷ୍ଟେବଲକୁ ନେଇକି ଏତେ ବଡ଼ ଟ୍ରାଫିକ୍ ଆଜ୍ଞା ମ୍ୟାନେଜ୍ କରାଯାଉଛି। ଆଉ ଯଦି ଟ୍ରାଫିକ୍ ସିଗ୍ନାଲ କଥା ଆମେ କହିବା, ଟ୍ରାଫିକ୍ ସିଗ୍ନାଲ ସମ୍ପୂର୍ଣ୍ଣ ଭାବେ ଅଚଳ। ମୁଁ ଦେଖିବା ଭିତରେ 3-4 ମାସ ହେବ ଏଇ ଯେଉଁ ଟ୍ରାଫିକ୍ ସିଗ୍ନାଲଟି ଏଇଟା କାମ କରୁନାହିଁ। କ୍ୟାମେରା ଯେଉଁ ଲାଗିଛି, ସେ କ୍ୟାମେରା ବି ଚାଲୁଛି ନା ଚାଲୁନାହିଁ, ତାହା ଆମେ ଜାଣିନାହୁଁ। ସେଇପଟେ ଆପଣଙ୍କୁ ଯଦି ଆମେ ଦେଖେଇବୁ, ସେ ସିଧାରେ ଯେଉଁଠି ମୋଦିଜୀ ଏବଂ ମୋହନଜୀଙ୍କ ପୋଷ୍ଟର ଲାଗିଛି, କ୍ୟାମେରାମ୍ୟାନ୍ ସଞ୍ଜୟଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଦେଖେଇବେ ଉପରକୁ। ଗୋଟେ ଏଆଇ କ୍ୟାମେରା ସେଠି ଆପଣ ଦେଖିପାରିବେ ଲାଗିଛି। ଗୋଟିଏ ଏଆଇ କ୍ୟାମେରା ସେଇପଟେ ଲାଗିଛି, ଅନ୍ୟ ପାର୍ଶ୍ୱରେ ବୋଧହୁଏ ଗୋଟେ ଲାଗିଛି। ହଁ, ସେଇପଟ ପାର୍ଶ୍ୱରେ ଗୋଟେ ଲାଗିଛି। ଏବଂ ଏହା ହେଉଛି ଆପଣଙ୍କର କଳିଙ୍ଗ ହସ୍ପିଟାଲ ସୈନିକ ସ୍କୁଲ ଯିବା ରାସ୍ତା। ଏ ରାସ୍ତାରେ ଆପଣ ଦେଖିବେ, ଯିଏ ଯୁଆଡ଼େ ପାରୁଛନ୍ତି ଆଜ୍ଞା ଆସୁଛନ୍ତି। ଯଦି ସନ୍ଧ୍ୟା ସମୟ ଆମେ ଦେଖିବା, ସନ୍ଧ୍ୟା ସମୟରେ ଆହୁରି ଭୟଙ୍କର ଭିଡ଼ ଏ ଜାଗାରେ ହୋଇଯାଏ। ଏ ସାଇଡ଼୍ରେ ଆପଣମାନେ ଜାଣିଥିବେ, ଏଠି ଆରଟିଓ ଅଫିସଟି ରହିଛି, ଆରଟିଓ 1 ଯେଉଁଟା। ସେ ଆରଟିଓ 1 ଅଫିସ୍ ଯୋଗୁଁ ଏତେ ହିସାବରେ ସେଠି ଟ୍ରାଫିକ୍ ଜାମ୍ ହେଇଯାଏ କି ସାଧାରଣତଃ ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଫ୍ଲାଏଓଭର ନିର୍ମାଣ ହେଲା ଦିନଠୁ, ଯେତେବେଳେ ଫ୍ଲାଏଓଭର ନିର୍ମାଣ ହେଲା ତା ପରଠାରୁ ଟିକେ ମାତ୍ରାରେ ଭିଡ଼ କମିଛି, କିନ୍ତୁ ଭିଡ଼ ଯେଉଁ ହିସାବରେ ନିୟନ୍ତ୍ରଣ କରାଯିବା କଥା ଭୁବନେଶ୍ୱର ସହରରେ ଲାଗିଥିଲା। ପ୍ରଥମେ ଯେତେବେଳେ ଏଆଇ କ୍ୟାମେରା ଲାଗିଲା ଏବଂ ଏଆଇ ଦ୍ୱାରା ଟ୍ରାଫିକ୍ ସିଷ୍ଟମ୍ ଗୁଡ଼ିକୁ ମନିଟର କରାହେବ, ସେତେବେଳେ ଲାଗିଲା କି କିଛି ନା କିଛି ଗୋଟେ ଲାଭ ହେବ ଏଇ ଜାଗାକୁ, କିନ୍ତୁ କିଛି ଲାଭ ଆଜ୍ଞା ଦେଲା ନାହିଁ। ଆଉ ଆଜି ଯେଉଁ ଅବସ୍ଥା ଆମେ ଆପଣଙ୍କୁ ଦେଖେଇଲୁ, ସେ ଅବସ୍ଥା ବି ଆଜ୍ଞା କିଛି ଠିକ୍ ନୁହଁ। ଏ ରାସ୍ତା ଦେଖିବେ ବହୁତ ଆକାରରେ ଅନପ୍ଲାନ୍ଡ, କାରଣ ଏଇଠି ଫୁଟପାଥ ପାଇଁ, ଏ ଜାଗାରେ ଦେଖିବେ ଆପଣ, ଫୁଟପାଥ ପାଇଁ ଏତେ ଆକାରରେ ଜାଗା ଛଡ଼ାଯାଇଛି, କିନ୍ତୁ ଲୋକ ଏ ଜାଗାରେ ଆଜ୍ଞା ଚାଲୁନାହାନ୍ତି। ଯେଉଁ ଜାଗାରେ କି ଆଉ ଟିକେ ଯଦି ଚଉଡ଼ା କରାଯାଇଥାନ୍ତା ରାସ୍ତାକୁ, ବୋଧହୁଏ ସମସ୍ୟା କିଛି ଆକାରରେ ସମାଧାନ ହୋଇଥାନ୍ତା। ପାର୍କିଂ କଥା ବି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ସେଇପଟେ ଦେଖନ୍ତୁ, ଅନେକ ଗାଡ଼ି ଗୁଡ଼ାକ ରାସ୍ତା ମଝିରେ ଆଜ୍ଞା ପାର୍କିଂ, ରାସ୍ତା ସାଇଡ଼ରେ ପାର୍କିଂ କରିକି ସେମାନେ ପଳେଇଛନ୍ତି। ଅଟୋ ଷ୍ଟାଣ୍ଡ ସେଟାକୁ କରାଦିଆଯାଇଛି। ଏମିତି ହିସାବରେ ଆଜ୍ଞା ଏମାନଙ୍କୁ ତଦାରଖ କରିବା ପାଇଁ କେହି ବର୍ତ୍ତମାନ ନାହାନ୍ତି। ଆଉ ଏ ସିଗ୍ନାଲିଂ ସିଷ୍ଟମର ଫେଲିଓର କେବଳ ଆଚାର୍ଯ୍ୟ ବିହାର ଛକରେ ହିଁ ନୁହଁ, ଅନେକ ଏମିତି ଜାଗା ରହିଛି। ଭୁବନେଶ୍ୱରର ପ୍ରମୁଖ ଜାଗାରେ ମଧ୍ୟ ଅନେକ ଥର ଏଆଇ କ୍ୟାମେରା ଏବଂ ସେନ୍ସର ମନିଟରିଂ ସିଷ୍ଟମ ଯେଉଁଟା ରହିଛି, ସେନ୍ସର ବେସ୍ଡ ମନିଟରିଂ ସିଷ୍ଟମ, ସେଇଟା ଗୁଡ଼ାକ ଅନେକ ବାର ଫେଲିଓର ହେଉଛି, ଯାହାଫଳରେ କି ବହୁତ ଆକାରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଆଉ ଏହାକୁ ଯେତେବେଳେ ସୁଧାରିବାର କଥା ଆସିଛି, କେତେ ଦୂର ଏହାକୁ ମେଣ୍ଟେନାନ୍ସ ସଠିକ୍ ଭାବେ କରାଯାଉଛି, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପରେ ଆମେ ଏମିତି ଗୁଡ଼ିଏ ଲୁପହୋଲ୍ସ ଦେଖିବାକୁ ପାଇଲୁ, ଯାହା ଆପଣଙ୍କୁ କହିବାକୁ ବି ଆମକୁ ଖରାପ ଲାଗୁଛି। ସବୁକିଛି ଆଜ୍ଞା ଅଛି, ଯାହା ଥିଲା 5 ବର୍ଷ ତଳେ ସେମିତି ହିଁ ଅଛି, କିନ୍ତୁ କୌଣସି ଜିନିଷର ସଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଉନାହିଁ। ଭୁବନେଶ୍ୱରରେ ଜନସଂଖ୍ୟା ଅନୁଯାୟୀ ପବ୍ଲିକ୍ ଟଏଲେଟ୍ର ସଂଖ୍ୟା କେତେ କମ୍, ତାହା ଆପଣଙ୍କୁ କହିବା ଦରକାର ନାହିଁ। ବହୁତ କାଁ ଭାଁ ଜାଗାରେ ଆମେ ପବ୍ଲିକ୍ ଟଏଲେଟ୍ ଗୁଡ଼ାକ ଦେଖିବାକୁ ପାଉ। ଏବେ ଆମେ ଅଛୁ ଜୟଦେବ ବିହାର ଛକଟି। ଜୟଦେବ ବିହାର ଛକରେ ଏବେ ଯଦି ଆମେ ଦେଖିବା, ଦୁଇଟି ଟଏଲେଟ୍ ମୋ ସାଇଡ଼୍ରେ ଅଛି। ଏଟାକୁ ବାୟୋ ଟଏଲେଟ୍ ବା ଇ ଟଏଲେଟ୍ କୁହାଯାଏ। ଏଇ ବାୟୋ ଟଏଲେଟ୍ର ଉଦ୍ଦେଶ୍ୟ ଥିଲା କି କମ୍ ପାଣିରେ, ଯେମିତି କମ୍ ପାଣି ଖର୍ଚ୍ଚ ହେବ, ସେ ଅନୁସାରେ ଲୋକ ଆକୁ ବ୍ୟବହାର କରିପାରିବେ। ଉପରେ ଆପଣ ଦେଖିପାରିବେ, ଦୁଇଟା ସିଣ୍ଟେକ୍ସ ଟାଙ୍କି ମଧ୍ୟ ଦିଆଯାଇଛି। ଏବଂ ସତ କଥା କହିବୁ, ଆମେ ଏ ଭିଡ଼ିଓ ସୁଟ୍ କଲା ପୂର୍ବରୁ ଏ ଟଏଲେଟ୍ର ଅବସ୍ଥା ଆମେ ଦେଖିଲୁ। ଜେଣ୍ଟସ୍ ଟଏଲେଟ୍କୁ ଆମେ ପଶିଥିଲୁ, ଲେଡ଼ିଜ୍ ଟଏଲେଟ୍କୁ ପଶିବା ତ ସେ ଅନୁସାରେ ଉଚିତ ନୁହଁ। କିନ୍ତୁ ଯେତେବେଳେ ଆମେ ପଶିଲୁ, ଆମେ ଦୁର୍ଗନ୍ଧ ରହିପାରିଲୁନି। ସେଥିପାଇଁ ମୁଁ ଆମ କ୍ୟାମେରାମ୍ୟାନ୍ ଭାଇଙ୍କୁ ରିକ୍ୱେଷ୍ଟ କଲି କି ଦୟାକରି ଦୁଇଟା ଟିସ୍ୟୁ ପେପର୍ ନେଇ ଆସନ୍ତୁ, ଆମେ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇବୁ, ବ୍ଲର୍ କରିବୁ ଆଜ୍ଞା, ଟେନସନ୍ ନେବେନି। କଥା ପଡ଼ିଛି, ସବୁ ଦୋଷ ଆମେ ସରକାରଙ୍କ ଉପରେ ଲଦିଲେ ହେବ ନାହିଁ। ସରକାର ତାଙ୍କ ଅନୁଯାୟୀ ଯେତିକି କରିବେ କରିବେ, କିନ୍ତୁ ଲୋକଙ୍କର ବି ଗୋଟେ ଭଦ୍ରାମି ଥିବା ଦରକାର। ଯେତେବେଳେ ସେମାନେ ଟଏଲେଟ୍ ବ୍ୟବହାର କରୁଛନ୍ତି, ତାକୁ ସଠିକ୍ ଭାବେ ଫ୍ଲସ୍ କରିବା ଦରକାର। କିନ୍ତୁ ଆମେ ଯେଉଁ ଜିନିଷଟି ବର୍ତ୍ତମାନ ଭିତରେ ଦେଖିବାକୁ ପାଇଲୁ, ତାହା ଅତ୍ୟନ୍ତ ଦୁର୍ଗନ୍ଧମୟ, ଆମେ ସମ୍ଭାଳି ପାରିଲୁନି। ତେଣୁ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେଖିବାକୁ, ବ୍ଲର୍ କରିବୁ ଆଜ୍ଞା, ଆପଣ ଦେଖନ୍ତୁ ପ୍ରକୃତରେ କ'ଣ। ତ ବର୍ତ୍ତମାନ ଦେଖିବେ, ଏଇ ହେଉଛି ଇ ଟଏଲେଟ୍ ଅବସ୍ଥା। କେବେ ଲାଗୁଛି ତ ମିଡ଼ିୟମ୍ ରେଞ୍ଜର ସଫା ହେବାଟା, କିନ୍ତୁ ଯାହା ଆମେ ଦେଖିଲୁ ଭିତରେ, ଏ ଦୁର୍ଗନ୍ଧ ଆମ ସହିବା ଶକ୍ତି ବାହାରେ ଆଜ୍ଞା।
ପାଣି ମୁଁ ଟିକେ ଚେଷ୍ଟା କରିବି, ଆପଣ ଦେଖିବ ପାଣି ଆସୁଛି ନା ନାହିଁ। ଆଉ ଯିଏ ବି ଯାଇଛନ୍ତି ଏଠିକି, ଟଏଲେଟ୍ କରିକି ଯାଇଛନ୍ତି ଅଥବା 2 ନମ୍ବର ବସିକି ଯାଇଛନ୍ତି, ସେ ବନ୍ଧୁ ଜଣକ ଫ୍ଲସ୍ କରିନାହାନ୍ତି, ଜାଣିଶୁଣି କରିନାହାନ୍ତି ନା ପାଣି ଆସିନି, ସେଇଟା ବି ଆମେ ଜାଣିନୁ। ଏଠି କିଛି ଆକାରରେ ମୁଁ ଆଉ ଏ ଦୁର୍ଗନ୍ଧ ଆଜ୍ଞା ସମ୍ଭାଳି ପାରୁନି। ପାଣିଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଠି ବହୁତ କମ୍ କମ୍ ହିସାବରେ ଆଜ୍ଞା ପାଣି ଆସୁଛି। କମ୍ ଗୋଟେ ପରୋପକାରର କାମ କରିବି, ଆଉ କିଏ କରିଥିବା ଜିନିଷ ମୁଁ ଫ୍ଲସ୍ କରିକି ଦେଖି ଫ୍ଲସ୍ଟା କାମ ଦେଉଛି ନା ନାହିଁ। ସେ ଜାଣିଶୁଣି କରିକି ଯାଇଛନ୍ତି ନା ମାନେ ଉଦ୍ଦେଶ୍ୟମୂଳକ ଭାବେ କରିକି ଯାଇଛନ୍ତି, ଫ୍ଲସ୍ଟା ଆମେ କରିକି ଦେଖିବା। ଏ ହେଉଛି ସମସ୍ୟା। ଦେଖନ୍ତୁ, ଫ୍ଲସ୍ ଆଜ୍ଞା ହେଲା ନାହିଁ। ମୁଁ ଏ ବଟନଟାକୁ ଦବାଉଛି ଆଜ୍ଞା, ଫ୍ଲସ୍ଟା ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଖରାପ ଅଛି। ତ ସେଇଥି ଯୋଗୁଁ ଅସହ୍ୟ ଦୁର୍ଗନ୍ଧ ଆଜ୍ଞା, ମୁଁ ସହିପାରୁନି। ତାର କାରଣଟା ମୁଇଁ ଆପଣଙ୍କୁ ବତେଇ ଦେଉଛି, କାରଣ କ'ଣ ହେଇଥାଇପାରେ। ଫ୍ଲସ୍ ତ କାମ କରୁନି, ରକ୍ଷଣାବେକ୍ଷଣ ଅଭାବ, ମେଣ୍ଟେନାନ୍ସ ଅଭାବ, ସେଟା ସିଧାସଳଖ ଭାବେ ସ୍ପଷ୍ଟ ହେଇଗଲା। କିନ୍ତୁ ଏଇ ଚିତ୍ର ତ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଜାଣିଯିବେ କି ଫ୍ଲସ୍ ଖରାପ ହେବାର କାରଣ ମଧ୍ୟ ଏହା ହେଇଥାଇପାରେ। ଏ ଦେଖନ୍ତୁ, ଏଇଟା ହେଲା ସୁଏଜ୍ ଟାଙ୍କି। ଯେଉଁ ମଇଳା ଗୁଡ଼ାକ ଆସେ, ସେ ମଇଳା ଗୁଡ଼ାକ ଏ ଟାଙ୍କିରେ ଷ୍ଟୋରେଜ୍ ହୁଏ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଫୁଲ୍ ହେଇଯାଇଛି, ଏଇଟା ଓଭରଫ୍ଲୋ ହେଲାଣି ଆଜ୍ଞା। ଟିକେ ଜୁମ୍ କରିକି ଦେଖାଇ ଦିଅନ୍ତୁ ସଞ୍ଜୟ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଜୁମ୍ କରିକି ଆମ ଦର୍ଶକମାନଙ୍କୁ ଦେଖାଇ ଦିଅନ୍ତୁ। ଏ ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଫୁଲ୍, ମାନେ ସିୱେଜ୍ ଟାଙ୍କି ଉପରେ ଆଜ୍ଞା ପାଣି ଭାସୁଛି। ଆପଣ ଭାବନ୍ତୁ, ଯେତେବେଳେ ବର୍ଷା ଯେତେବେଳେ ଜୋର ହେଉଥିବ, ସେତେବେଳେ ଏସବୁ ଦୁର୍ଗନ୍ଧମୟ, ଏସବୁ ଜୀବାଣୁ ଜନିତ ପାଣି ସବୁଆଡ଼େ ଆଜ୍ଞା ହେଉଥିବ। ଆଉ ମୁଁ ସେଇଠି ଦେଖିଲି ଜଣେ ଭାଇ ଯାଇକି ସେଇଠୁ ପାଣି ନେଉଥିଲେ। ଯଦି ଏ ଟାଙ୍କିରୁ ଅସନା ପାଣି ଯାଇକି ସେଠାରେ ଯାଇକି ଜମା ହେଉଛି ଅଥବା ସେଇଠି ଯାଇକି ଡିପୋଜିଟ୍ ହେଉଛି ଏବଂ ସେଇ ଜାଗାରୁ ଲୋକ ପାଣି ନେଉଛନ୍ତି ପିଇବା ଉଦ୍ଦେଶ୍ୟରେ, ତାହେଲେ ନିହାତି ଭାବରେ ଏଇଟା ଆଜ୍ଞା ରୋଗ ହିଁ କିଣୁଛନ୍ତି, ଆଉ କିଛି ନୁହଁ। ତ ଏହା ଥିଲା ସ୍ମାର୍ଟ ସିଟିର ସଫଳତାର ଆଉ ଏକ ନମୁନା, the failure of e toilet ଅଥବା ବାୟୋ ଟଏଲେଟ୍। ମାନେ କ'ଣ ମୁଁ ଆପଣଙ୍କୁ କହିବି, ଗୋଟେ ବହୁତ ଛୋଟ ପ୍ରକଳ୍ପ ଆଜ୍ଞା। ଆମ ଘର ପାଖେ ବି ଗୋଟେ ଟଏଲେଟ୍ ଆଜିକ 6 ମାସ ହେଲାଣି ତାଲା ପକେଇକି ରଖିଛନ୍ତି, ମାନେ ଚକାଚକ କରିକି ତାଲା ପକେଇକି ସେମାନେ ରଖିଛନ୍ତି। କାହା ହାତରେ ଇନାଗୁରେସନ୍ କରିବେ ସେଇଟା ତ ଭଗବାନଙ୍କୁ ଜଣା। କିନ୍ତୁ ଯେତିକି ବି ଅଛି ତାହାଠାରୁ ଅଧିକାଂଶ ଆଜ୍ଞା କାମ କରୁନାହିଁ। ପବ୍ଲିକ୍ ପ୍ଲେସ୍ରେ ଯଦି ଟଏଲେଟ୍ ଉପଲବ୍ଧ ସଠିକ୍ ଭାବେ ନ ହେବ, ଯଦି ଏ ଅବସ୍ଥା ହେବ, ଦୁର୍ଗନ୍ଧମୟ ହେବ, ଲୋକ ଆଜ୍ଞା ଅବଭିୟସଲି ଆସିକି ରାସ୍ତାରେ ପରିସ୍ରା କରିବେ। ତ ଏଇଠି ଆଉ ଜଣେ ଭାଇ ଅଛନ୍ତି, ଦୋକାନୀ ଭାଇଙ୍କୁ ଆମେ ପଚାରିବାକୁ ଚେଷ୍ଟା କରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଏଇ ଟଏଲେଟ୍ର ଅବସ୍ଥା ଆମେ ଦେଖିଲୁ ବହୁତ ଖରାପ। ଆକୁ କ'ଣ ରକ୍ଷଣାବେକ୍ଷଣ କରୁଛନ୍ତି ନା କରୁନାହାନ୍ତି କିଛି?
ଇଏ ସଫେଇ ବାଲା ଆସୁଛନ୍ତି, ସଫେଇ କରୁଛନ୍ତି ଆଜ୍ଞା। ତାପରେ ତ ଯାହା ହେଉଛି ତ କହିବାକୁ ନାହିଁ, ସେ ଗନ୍ଧ ଦୁର୍ଗନ୍ଧ ହେଉଛି।
କେତେ ଦିନ ଥରେ ଆସୁଛନ୍ତି?
ଇଏ ଡେଲି ଆସୁଛନ୍ତି, 9:30 ଭିତରେ ଆସୁଛନ୍ତି।
କିନ୍ତୁ ଏ ତ ମୁଁ ଦେଖିଲି ଫ୍ଲସ୍ଟା କ'ଣ କାମ ଦଉନି, ପାଣି ଢାଳି ହଉନି।
ପାଣି ଢାଳି ହେଉନି, ତାର ଇଏ ସକେଟ୍ ଯାକ ନାହିଁ, ହେଲେ ଏହା ହେଉଛି ଅସୁବିଧା ଆଜ୍ଞା। ଆଉ
ଏ ଅବସ୍ଥା ନାଇଁ,
ପାଣି ଚାଲୁନି, ସୁଇଚ୍ ମାରିଲେ ଖାଲି ସେ ତାର ଯେଉଁ ଟ୍ୟାପ୍ ଅଛି ସେଇଟା ଚିପିଲେ ହେଲେ ପାଣି ହେଲେ ଭଲରେ ଆସୁନି।
ଆପଣ ଜାଣିଛନ୍ତି କେତେ ଦିନ ହେଲାଣି ଖରାପ ଅଛି କ'ଣ?
ଏଇଟା ହେଲାଣି ମାସେ ଖଣ୍ଡେ ହେଲାଣି ଆଜ୍ଞା। ହଁ।
ଏଇ ଅବସ୍ଥାରେ ଲୋକ ଯଦି ବାହାରେ ପରିସ୍ରା କରୁଛନ୍ତି, ତାହେଲେ କ'ଣ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ଏଇଟା ବାହାରେ ଭୁଲ କରୁଛନ୍ତି ଆଜ୍ଞା। ଆଉ ସେଇଟା ଭଲ ହେଇନି ବୋଲିକିରି, ସେଇଟା ଖରାପ ହେଇଛି ବୋଲି ସେ ବାହାରେ ପରିସ୍ରା କରୁଛନ୍ତି ଆଉ।
ନିହାତି ଭାବରେ ଏଇଟା ତ କରିବାକୁ ସେମାନେ ବାଧ୍ୟ ହେବେ। ବାକି ଜଣେ ବଡ଼ ଭାଇ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରିବା। ତାର ଆମେ ଟଏଲେଟ୍ ଭିତରକୁ ଯାଇଥିଲୁ, ବହୁତ ଦୁର୍ଗନ୍ଧ ହେଉଛି। ଭୁବନେଶ୍ୱରରେ ପ୍ରାୟ ଜାଗାରେ ଏମିତି ସବୁ ଅଚଳ, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ କ'ଣ, ଏ ସରକାର ତ ସବୁବେଳେ ହେଉଛି ଏ ଜାଗା କ'ଣ ଅଲ୍ ଓଡ଼ିଶା ସାରା ବି ଅପରିଷ୍କାର କରିସାରିଲାଣି। ଖାଲି ହେଉଛି ପଇସା ଲୁଟିବା ପାଇଁ ଆଡ଼ୁ ସାଡ଼ୁ ଚଲେଇଛନ୍ତି ଯାତ୍ରା, କିନ୍ତୁ କୌଣସି କାମ ଧନ୍ଦା କୋଉଠି ନାହିଁ, ସଫା ହଉନି, କିଛି ହଉନି। ଏ ଗ୍ୟାସ୍ ଏତେ ଜୋରେ ହଉଛି ଯେ ଏଠି କେହି ବସି ଉଠି ପାରୁନାହାନ୍ତି।
ମୁଁ ଆଜ୍ଞା ଟିସୁ ଧରିକି ଲୋକଙ୍କୁ ତ ଆମେ ଦେଖେଇ ପାରିବୁନି, କିନ୍ତୁ ବହୁତ ଅବସ୍ଥା ଖରାପ।
ବହୁତ ଅବସ୍ଥା ଖରାପ। ଏ ଅବସ୍ଥାକୁ ସୁଧାରିବା ପାଇଁ କେହି ନାହାନ୍ତି। ଖାଲି ଇଏ ହେଉଛି ହେଇକି ଥୁଆ ହେଇଛି, ଆର ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତି। ଆଗରୁ ହେଇଥିଲା, ହେଲେ ରକ୍ଷଣାବେକ୍ଷଣ ହଉଥିଲା। ଆପଣ ଏବେ ଯାଆନ୍ତୁ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ସେ ଯେଉଁ ଭଳିଆ ହେଉଛି ରାଜଉଆସ ଭଳିଆ ହେଇଥିଲା, ଅବଶ୍ୟ ତା ଭିତରେ ଯେଉଁ ଭଳିଆ ଅପରିଷ୍କାର ହେଇଛି, ମାନେ ସେଇଟା ବସିବାକୁ ଇଚ୍ଛା ହଉନି। ଆଉ ଇଏ ତ ଛାଡ଼, ହେଉଛି ଲୋକାଲ ଉପରେ ଅଛି, ଏଠି ଯିଏ ମନ ସିଏ ଆସି ଇଏ କରୁଛି, ଆର ରକ୍ଷଣାବେକ୍ଷଣ କେହି କରିବା ପାଇଁ ନାହାନ୍ତି, ଆଉ କରିବ କିଏ?
ଆମେ ସାର୍ ମଝିରେ ବହୁତ ଆକାରରେ ସବୁଆଡ଼େ ପଢ଼ିବାକୁ ପାଇଲୁ, ଦେଖିବାକୁ ପାଇଲୁ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା। ଆପଣଙ୍କୁ କ'ଣ ଲାଗୁଛି, ଭୁବନେଶ୍ୱର ସତରେ ସ୍ମାର୍ଟ ସିଟି?
ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଥାନ୍ତା, ଏ ଯେଉଁ ଦେଢ଼ ବର୍ଷ ଭିତରେ ଗୋଟେ ହେଉଛି ଆମର ବଡ଼ ପ୍ରକଳ୍ପ ହେଉଛି, ଯୋଉଟା ହେଉଛି ଆମର ମେଟ୍ରୋ ଟ୍ରେନ୍ ବନ୍ଦ ହେଇଗଲା। ଆଉ ଇଏ ପ୍ରକଳ୍ପ ସିଟି କ'ଣ କରିବେ? ୟାକୁ କେବେ ବିକିଦେବେ ଅପେକ୍ଷା କରନ୍ତୁ। ଆଉ 4 ବର୍ଷ ରହିଲା, କେବେ ବିକିବେ ବ୍ୟବସ୍ଥା କରନ୍ତୁ। ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଆକୁ ଆଦାନୀ ସବୁ ବିକି ଦେଇଥିବ, ସବୁଆଡ଼େ ପୋଷ୍ଟର ମରା ହେଇଥିବ ଆଦାନୀ। ଏ ତ ସବୁ ଆଦାନୀର ଯୁଗ, ଆଉ ଯାହା ତ ହଉଛି ଆଦାନୀ ଯୁଗ। ଆଉ ସବୁ ଯାକ ହଉଛି ବଡ଼ ଲୋକିଆଙ୍କର, ଯାହା ହଉଛି ବଡ଼ ଲୋକିଆଙ୍କର ଇଏ ହଉଛି। ଅବେ ଗୋଟେ କହିବି, ଗୋଟେ ଉଦାହରଣ, ଧାନ ମଣ୍ଡି କଥା କହୁଛି। କହିଲେ କୋଉ କୋଉ ଗରିବ ଲୋକର ଜମି ମାଣ ମାଣ ଅଛି, ସେ ଟୋକନଟା ପାଇଛି କହିଲ? ନବୀନ ପଟ୍ଟନାୟକ ସେଇ ଚାଉଳ ଗଣ୍ଡାଏ ଦେଇଛି ବୋଲିକି ଆଜି ଧୋଇ ଶୁଖେଇ ଖାଉଛନ୍ତି। ପୁଣି ଚାଉଳଟା ହେଉଛି ପୁଣି 2013ରୁ ହେଇଥିଲା, ହେଉଛି ଯେତେବେଳେ କଂଗ୍ରେସ ସରକାର ଥିଲା। ଆଙ୍କ ଅମଳରେ କ'ଣ କଲଣି କହିଲ? ଇଏ କେବଳ କଥା ବାସ୍ଫୋଟ, ସବୁ ଯାକ ଗାଲୁଆ ମିଛୁଆ। ମେଟ୍ରୋ ଟ୍ରେନଟା ହେଇଥିଲେ ଓଡ଼ିଶା ହେଉଛି ଏକ ନମ୍ବର ହେଇନଥାନ୍ତା? କ'ଣଟା ହେଇଥାନ୍ତା କହିଲ? ସବୁ ଜାଗାରେ ଆଦାନୀ। ଏ ଆଉ କିଛି ଦିନ ପରେ ଭୁବନେଶ୍ୱର ଦେଖିବ ଆଦାନୀ ହାତରେ ଯିବ। ଆମେ ହେଉଛି ଆଦାନୀକି ଟୋକନ ଦେବୁ, ଆଦାନୀଠୁ ଯୋଉଠି ଗୋଟେ ଖାଇବୁ, ଆଦାନୀକି ଟୋକନ ଦେଇକି ଖାଇବୁ ଆମେ। ଆଉ ସେ ବାଧ୍ୟ ହେଇକି ସେମାନେ ହେଉଛି କଳା ବଜାରର ଶିକାର ହୁଅନ୍ତି। ଧାନ ମଣ୍ଡି କେବଳ ହେଉଛି 3100 ଟଙ୍କା କେବଳ ବଡ଼ଲୋକିଆ ପାଉଛନ୍ତି, କେହି ଗରିବ ଚାଷୀ ପାଉନାହାନ୍ତି, ଯେ ଦିନ ମଜୁରିଆ କେହି ପାଉନାହାନ୍ତି।
ବିଧାୟକ ମାନେ 3 ଗୁଣ ଅଧିକ।
ଆରେ ଭାଇ, ବିଧାୟକ ତ ହଉଛି ସେ କୋଟିପତି ହେଇଗଲେ। ବିଧାୟକ ଅବିକା ହଉଛି ସେଇଟାକୁ ବରଂ ସେ ଗରିବ ଲୋକ ଚାଷୀ ଦିଅନ୍ତ ବରଂ। 1.5 ଲକ୍ଷ ତାଙ୍କୁ ଏତେ ଅଭାବ? ଏ ତାଙ୍କର ହିସାବ କରିବେ, ତାଙ୍କର 3 ଗୁଣା ଏଇ ହଉଛି 1.5 ବର୍ଷ ଭିତରେ 3 ଗୁଣା ସମ୍ପତ୍ତି ବଢିଲାଣି। ଅମିତ ଶାହ ପୁଅ ଏଇ 14 ବର୍ଷ ଭିତରେ, ମାନେ ତାର 10-11 ବର୍ଷ ଭିତରେ ତାର ହଉଛି 100 ଗୁଣା ସମ୍ପତ୍ତି ବଢିଲାଣି। ଆପଣ ଚିନ୍ତା କଲେ, ଆପଣ ତ ମିଡିଆ ଭାଇ, ଆପଣ ଚିନ୍ତା କରନ୍ତୁ, ଅମିତ ଶାହ ପୁଅ କିଛି ଖେଳ ବିଷୟରେ କିଛି ଜାଣିଛି? ତାକୁ ଦେଇଛନ୍ତି ହଉଛି ଓସିଏ ସଭାପତି, ହଉଛି କ'ଣ ସେ ଖେଳର ସଭାପତି ହେଇଛନ୍ତି।
ଏମାନେ ଦିନେ ପରିବାରବାଦକୁ ଏମାନେ ବିରୋଧ କରୁଥିଲେ।
ଏମାନେ ଦିନେ ବିରୋଧ କରୁଥିଲେ, ଏମାନେ ଦିନେ ଦେଖିବେ ହଉଛି ଅଜା ନାତି ଆଇ ଇଏ ଚଲେଇବେ, ଯାତ୍ରା ଚଲେଇବେ। ଆଉ କ'ଣ କହିବି, ଏ ସରକାର କ'ଣ ପଦେ କହିବା ପାଇଁ ବି ଆମକୁ ହଉଛି ଲାଜ ଲାଗୁଛି।
ନିହାତି ଭାବରେ ଆମେ ମଧ୍ୟ କ'ଣ ଆଜ୍ଞା କହିବୁ, ଏଇଟା ହେଉଛି ଜନସାଧାରଣଙ୍କ ଆକ୍ରୋଶ। ଯେତେବେଳେ ଏଇ ଛୋଟ ଛୋଟ ସୁବିଧା ଯେଉଁ ଆମେ ଇ ଟଏଲେଟ୍ କଥା ଦେଖିଲୁ, ଯଦି ଏଇ ଜିନିଷଟା ଲୋକଙ୍କୁ ସଠିକ୍ ଭାବେ ଯୋଗା ଦିଆଯାଇ ପାରୁନାହିଁ, ଲୋକମାନେ ବାଧ୍ୟ ହୋଇକି ବାହାରେ ସମସ୍ତଙ୍କ ଆଗରେ ପରିସ୍ରା ମଳମୂତ୍ର ତ୍ୟାଗ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି, ତେବେ ନିହାତି ଭାବରେ ଜନ ଆକ୍ରୋଶ ଗୋଟେ ପ୍ରକାର ହେବ। ଆପଣମାନେ ବର୍ଦ୍ଧିତ ଦରମା ନିଅନ୍ତୁ, ମନା ନାହିଁ। ଆପଣମାନେ ଅଧିକ ଆକାରରେ ଟିକସ ଲୋକଙ୍କଠୁ ଆଦାୟ କରନ୍ତୁ, ତାହା ମନା ନାହିଁ। ଟୋଲ୍ ଟ୍ୟାକ୍ସ ଆଦାୟ କରନ୍ତୁ, ମନା ନାହିଁ। କିନ୍ତୁ ଏଇ ଗୋଟେ ଛୋଟ ଜିନିଷ ଆଜ୍ଞା, ଆପଣ ଆମକୁ 2047ର ବିକଶିତ ଭାରତର ସ୍ୱପ୍ନ ଦେଖାଉଛନ୍ତି, ଦେଖାନ୍ତୁ, କିନ୍ତୁ ପ୍ରଥମେ ଏଇ ଯେଉଁ ଅବସ୍ଥାଟା ଅଛି, ଆମେ ଅନୁରୋଧ କରିବୁ ଆମ ଯିଏ ଜନପ୍ରତିନିଧି ଯିଏ ବି ଅଛନ୍ତି, ସେମାନେ ଆସିକି ଥରେ ବାହାରୁ ଆକୁ ପରିଦର୍ଶନ କରନ୍ତୁ, ଭିତରକୁ ମଧ୍ୟ ଯାଆନ୍ତୁ। ମୁଁ ଯେମିତି ଦୁର୍ଗନ୍ଧ ଶୁଙ୍ଘିଲି ଏ ଟିସୁ ନେଇକି, ଏ ଦୁର୍ଗନ୍ଧ ଥରେ ଶୁଙ୍ଘନ୍ତୁ, ଆପଣ ସଠିକ୍ ଭାବେ ଜାଣିପାରିବେ କି ବିକାଶ କେତେ ଦୂର ଆଜ୍ଞା ହେଉଛି। ତ ଆଜ୍ଞା, ଏ ଯେଉଁ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଗଲା, କାହା ଉଦ୍ଦେଶ୍ୟରେ କରାଗଲା? ଏ ପଇସା କାହାର ଥିଲା? ଆପଣ ସେ ପଇସାକୁ ଲୋନ୍ ଆକାରରେ ଆଣିଥାନ୍ତୁ ଅଥବା ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ଟ୍ୟାକ୍ସ ପଇସାରୁ ଆଣିଥାନ୍ତୁ, କିନ୍ତୁ ଏଣ୍ଡ ଅଫ୍ the day ଯେଉଁ ପଇସା ଆପଣମାନେ ଖର୍ଚ୍ଚ କଲେ, ଯାହା ଆପଣ ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିଥାନ୍ତେ, ତାହା ସତରେ ଲୋକଙ୍କ କାମରେ ଲାଗିଛି ତ? ଟଏଲେଟ୍ କଥା ତ ଦେଖିଲେ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ପିଇବା ପାଣି କଥା। ସବୁ ଜାଗାରେ ଦେଖିବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏମିତି ହିସାବରେ ସବୁ ନିର୍ମାଣ କରାଯାଇଥିଲା, କିନ୍ତୁ ଏଇଠି କିଛି ଜଣ ଭାଇ ଏ ପାଣିରେ ବର୍ତ୍ତମାନ ଗାଧୋଇବାରେ ଲାଗିଛନ୍ତି। ତ ପିଇବା ପାଣିରେ ଗାଧୋଇବାର ଉଦ୍ଦେଶ୍ୟ କ'ଣ ଭାଇ? ପିଇବା ପାଣିରେ କେମିତି ଆପଣ ଗାଧୋଉଛନ୍ତି ଟିକେ କହିବେ କି?
ନହେଲେ ଗାଧଉନୁ କେତେବେଳେ। ଆଜି ଖାଲି ଆମର ସେ ପାଣି ଟିକେ ବନ୍ଦ ହେଇଗଲା ତ ଆସିଲୁ ଡେରିରେ, ସେଇଟା ଟିକେ ଗାଧେଇ ପଡ଼ିଲୁ।
ସରକାର ଏ ସୁବିଧା କରିଛନ୍ତି ପାଣି ଲୋକ ପିଇବେ ବୋଲି।
ଆମେ ତ ତାକୁ ରକ୍ଷଣାବେକ୍ଷଣ କରୁଛୁ, ସଫାସୁତୁରା ବି କରୁଛୁ ବେଳେବେଳେ ପ୍ରାୟ ଟାଇମ୍।
ଆପଣ କରୁଛନ୍ତି?
ହଁ, ବେଳେବେଳେ ଦେଖିଦେବେ ଅପେକ୍ଷା କରିଦେଲେ ଆଉ ପିଲା ବସିକି ବେଳେବେଳେ ଆମେ ସଫା କରୁଛୁ, କାରଣ ଆମେ ବ୍ୟବହାର କରୁଛୁ ନା ପାଣି, ସବୁବେଳେ ଖାଉଛୁ, ଆମେ ଏଠି ରହୁଛୁ, ପାଣି ଖାଉଛୁ।
କ'ଣ ଆଜ୍ଞା କହିବା, ଆପଣ ଦେଖିପାରିବେ ଏଠି ଆକ୍ୱାଗାର୍ଡ଼ ମାଧ୍ୟମରେ ନିହାତି ଭାବରେ ପାଣି ଉଠା ହେଉଥିବ, ଆଉ କେତେ ଆକାରରେ ଏଇଠି ପାଣି ଆପଣ ଦେଖିବେ କିନ୍ତୁ ନଷ୍ଟ କରାଯାଉଛି। ଏଇଟା କେବଳ ଏମାନେ ଗାଧୋଇବା ଉଦ୍ଦେଶ୍ୟରେ ଆଜ୍ଞା ପାଣି ନେଉଛନ୍ତି। ଆଉ ଯେମିତିକି ଆମେ ସେ ମଉସା ଜଣଙ୍କୁ ପଚାରିଲୁ, ସିଧାସଳଖ କହିଲେ ଯେ ଆମେ ଆକୁ ସଫା କରୁଛୁ ବୋଲି ଆମେ ପାଣି ନେବୁ। ତ ଏଇଟା ଆଜ୍ଞା କେତେ ଆକାରରେ ଗ୍ରହଣୀୟ ଆମେ ତ ଜାଣିପାରୁନାହୁଁ, କାରଣ ଏଇଟା ଆମେ ଜାଣିବା ଭିତରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ଏଇଟା ହେଉଛି ପିଇବା ଉଦ୍ଦେଶ୍ୟରେ ଏ ପାଣିଟାକୁ ବ୍ୟବହାର କରାଯାଉ। ସରକାର ଏ ସୁବିଧାଟା ଲୋକଙ୍କୁ ମାଗଣାରେ ଯୋଗାଉଛନ୍ତି, କିନ୍ତୁ ଆକ୍ୱାଗାର୍ଡ଼ ପାଣିରେ ଗାଧୋଇବା ଭାଗ୍ୟ ବୋଧହୁଏ ଏ ଭାଇମାନଙ୍କର ଅଛି, ଆମର ତ ନାହିଁ ଆଜ୍ଞା। ଆମେ ତ ନଳ ପାଣିରେ ଗାଧୋଉଛୁ, ଏମାନେ ଆକ୍ୱାଗାର୍ଡ଼ ପାଣିରେ ଗାଧୋଉଛନ୍ତି। ଏଇ ଟ୍ୟାଙ୍କରର ରକ୍ଷଣାବେକ୍ଷଣରେ ନିହାତି ଭାବରେ ହଜାର ହଜାର ଟଙ୍କା ମାସିକ ଖର୍ଚ୍ଚ ହେଉଥିବ। ଆଉ ଏଇ ପରିସ୍ଥିତିରେ ଆମେ ଦେଖିବା, ଯଦି ସେ ପାଣିକୁ ଏମାନେ ପିଇବା ଉଦ୍ଦେଶ୍ୟରେ ବ୍ୟବହାର ନ କରି ଆକୁ ଯଦି ଗାଧୋଇବା ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ଏଇଟା ଗୋଟେ ଖରାପ ସିଭିକ୍ ସେନ୍ସର ପରିଚୟ। ଏମାନଙ୍କୁ ବି ଆମେ ବୁଝେଇବୁ କ'ଣ, ଆମେ ପୂର୍ବ ଭିଡ଼ିଓରୁ ମଧ୍ୟ କହିଥିଲୁ କି କେବଳ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, ଲୋକଙ୍କ ମଧ୍ୟ ବହୁତ ଆକାରରେ ଦୋଷ ରହିଛି। ଆଉ ଆପଣ ଦେଖନ୍ତୁ, ଏ ବୋର୍ଡ଼ଟି ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏ ବୋର୍ଡ଼ଟି ପ୍ରଥମରେ ଗ୍ରୀନ୍ ଥିଲା ଏବଂ ଦେଢ଼ ବର୍ଷ ହେଲାଣି ୟାକୁ ଅରେଞ୍ଜ କରିଦିଆଯାଇଛି ଏବଂ ଗ୍ରୀନ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଅରେଞ୍ଜରେ ପରିବର୍ତ୍ତନ କରାଯାଇଛି। ଆଉ ମିସ୍ୟୁଟିଲାଇଜେସନ୍ ପଛରେ କିଏ ଦାୟୀ, ତାହା ତ ଆପଣମାନେ ହିଁ ଡିସିଜନ୍ ନେବେ, ଆପଣମାନେ ହିଁ କହିବେ। ତ ଏମିତି ପିଇବା ପାଣିର ଯେଉଁ ସୁବିଧା, ଯେଉଁ ଟାଙ୍କି ରହିଛି, ଏଇଟା ଭୁବନେଶ୍ୱର ଅନେକ ଜାଗାରେ ଥାଇ ରହିଛି। ଏଇଠି ତ ଚାଲୁଥିଲା, କିନ୍ତୁ ଅନ୍ୟ ଅନେକ ଜାଗା ଏମିତି ଅଛି ଯେଉଁ ଜାଗାରେ କି ଏହା ଚାଲୁନାହିଁ। ଆଉ ନ ଚାଲିବାର କାରଣ ମଧ୍ୟ ସେଇ ସମାନ ମେଣ୍ଟେନାନ୍ସର ଅଭାବ। ଏଇଟା ହେଉଛି ଆପଣଙ୍କର, ମୁଁ ଏଇ ଅଞ୍ଚଳଟା ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ଆପଣଙ୍କ ନୟାପଲ୍ଲୀ ଜଙ୍କସନ୍। ବୋର୍ଡ଼ ତ ଆଜ୍ଞା ଅବସ୍ଥା ଦେଖନ୍ତୁ, ବୋର୍ଡ଼ର ଅବସ୍ଥା ବି ଏମିତି, ଆଉ ବାକି ଆଉ କାହାକୁ କ'ଣ କହିବା। କେତେଟା ଜାଗାରେ ଲୋକମାନେ ଦୋଷୀ ତ ଆଉ କେତେଟା ଜାଗାରେ ସରକାରଙ୍କର ଅବହେଳା ଦୋଷୀ। ଏହା ଥିଲା ସ୍ମାର୍ଟ ସିଟି ଭୁବନେଶ୍ୱରର ବର୍ତ୍ତମାନର ଅବସ୍ଥା। ଏଥିପାଇଁ କିଏ ଦାୟୀ? ଆମେ ସବୁ ଦୋଷ କ'ଣ ସରକାରଙ୍କ ଉପରେ ଲଦି ଦେବାଟା ଠିକ୍ କି? ଏ ଅଞ୍ଚଳରେ ଆଜ୍ଞା ଦୁଇ ଦୁଇଟି ବଡ଼ ବଡ଼ ସ୍କୁଲ ରହିଛି। ଗୋଟେ ହେଲା ୟୁନାଇଟେଡ୍ ଡିଏଭି ଏବଂ ଯେଉଁଟା ଆପଣ ସାମ୍ନାରେ ଦେଖିପାରୁଛନ୍ତି ବ୍ଲୁ କଲର୍ ବିଲ୍ଡିଂଟା, ସେଟା ହେଉଛି ଷ୍ଟୁଆର୍ଟ ସ୍କୁଲ। ହଜାର ହଜାର ଛୋଟ ଛୋଟ ପିଲା ଏଇଠି ପାଠ ପଢ଼ୁଛନ୍ତି। ଆପଣ କିଛି ସ୍କୁଲ ଛାତ୍ରଛାତ୍ରୀଙ୍କୁ ବି ଦେଖିପାରୁଥିବେ, ମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଜି ଯେହେତୁ ମଙ୍ଗଳବାର 16 ଡିସେମ୍ବର, ସେଇଥିପାଇଁ ଅଧିକାଂଶ ଦୋକାନ କୌଣସି କାରଣବଶତଃ ବନ୍ଦ ରହିଛି। ଯଦି ସବୁ ଦୋକାନ ଆଜ୍ଞା ଖୋଲା ରୁହେ ତାହେଲେ ଏ ଦେଖନ୍ତୁ, ଏ ଫୁଲ ଭାଇଙ୍କୁ ଦେଖନ୍ତୁ, ଇଏ ଆଜ୍ଞା ପୁରା ମାଡ଼ି ବସିଛନ୍ତି ଫୁଟପାଥ। ମାନେ ଆଜ୍ଞା ସତରେ ଏମିତି ସେ ଟ୍ୟାକ୍ସ ଦେଉଛନ୍ତି ସେ ଫୁଟପାଥର। ଆଉ ଏଇ ଯେଉଁ ଆମ ଫେମସ୍ ସାହୁ ବିରିୟାନୀ ବାବୁ, ଆଙ୍କୁ ତ ଆଜ୍ଞା ଆଉ କିଛି କହିବା ଆବଶ୍ୟକତା ନାହିଁ। ଆଙ୍କ ବେପାର ଦିନ 11ରୁ ନେଇକି ସନ୍ଧ୍ୟା 5 ଯାଏଁ ଚାଲେ। ଲୋକମାନେ ବିରିୟାନୀକୁ ଅମୃତ ଭାବିକି ଆଜ୍ଞା ଏଠି ଖାଇଯାଆନ୍ତି। ସମସ୍ତଙ୍କୁ ଆଜ୍ଞା ସେ ଖୋଇ ପାଇ ବୋଧ ହୁଏ ରଖିଥିବେ, ମାନେ ସାଧାରଣ ଲୋକ ହେଇଥାନ୍ତୁ କିମ୍ବା ବଡ଼ ବଡ଼ିଆ ହେଇଥାନ୍ତୁ କିମ୍ବା ସରକାରୀ ଅଧିକାରୀ ହେଇଥାନ୍ତୁ, ସେଥିପାଇଁ ତାଙ୍କୁ କେହି ଆଜ୍ଞା ପଦେ କହୁନାହାନ୍ତି। ଆଉ ସିଆର୍ପିର ସମ୍ପୂର୍ଣ୍ଣ ମାର୍କେଟର ଏହି ଦୃଶ୍ୟ ଦେଖନ୍ତୁ, ଆମେ ଆପଣଙ୍କୁ ଆଗର ଦୃଶ୍ୟ ଦେଖେଇବୁ। ଏଠି ସମ୍ପୂର୍ଣ୍ଣ ଭାବରେ ଜାମ୍ ଅଲରେଡ଼ି ଲାଗିଗଲାଣି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ସିଧା ଦୃଶ୍ୟଟା ଦେଖେଇବେ। ଏଇଟା ହେଉଛି ଆଜ୍ଞା ନୀତିଦିନିଆ ସମସ୍ୟା, ଏଇଟା କିଛି ନୂଆ କଥା ନୁହଁ। ସିଆର୍ପି ଛକରେ ପ୍ରତି ମୁହୂର୍ତ୍ତରେ ଆଜ୍ଞା ଏମିତି ଜାମ୍ ଲାଗେ। ଆଉ ଏଇ ଜାମ୍ ଲାଗିବାର କାରଣ ହେଉଛି ଅନପ୍ଲାନ୍ଡ ରୋଡ଼, ଯେଉଁ ରୋଡ଼ ଗୁଡ଼ାକ ସଠିକ୍ ଭାବେ ପ୍ଲାନିଂ କରିକି କରିବା କଥା ଆରମ୍ଭରୁ, କେବଳ ଆରମ୍ଭରୁ ନୁହଁ, ମଝିରେ ମଧ୍ୟ ଯେତେବେଳେ ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଏତେ ଗୁଡ଼ିଏ ପଇସା ଆସିଲା ଓଡ଼ିଶା ସରକାରଙ୍କ ପାଖକୁ, ସେତେବେଳେ ନବୀନ ସରକାର ଚାହିଁଥିଲେ ବହୁତ ଆକାରରେ ଏଇ ଏରିଆର ଇମ୍ପ୍ରୁଭମେଣ୍ଟ କରିପାରିଥାନ୍ତେ। ଆଜିର ବିଷୟବସ୍ତୁ, ଆଜିର ଭିଡ଼ିଓ ବିଷୟରେ ଆପଣମାନଙ୍କୁ କ'ଣ କହିବାର ଅଛି ଆମକୁ ଜଣାଇବେ। ଗ୍ରାଉଣ୍ଡ ରିପୋର୍ଟ ତ ଆପଣମାନେ ଦେଖିଲେ। ଆଟଲିଷ୍ଟ ଆମେ ତ କାହାକୁ ଆଜ୍ଞା ମିଛ ସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରୁନାହୁଁ। ଆମେ ସେଥିପାଇଁ ଆମ କଥା କିଛି ବଢ଼ି ଚଢ଼ିକି ଆପଣଙ୍କ ଆଗରେ କହୁନାହୁଁ। ଆପଣଙ୍କ ଇଚ୍ଛା, ଯଦି ଆପଣ ଚାହିଁବେ ଆମ ଚ୍ୟାନେଲର ଗୋଟେ ପାର୍ଟ ହେବାକୁ, କିଛି କିଛି ଆକାରରେ ଆମକୁ ଅର୍ଥ ମଧ୍ୟ ସହଯୋଗ କରନ୍ତୁ। ତଳେ ସୁପର ଥ୍ୟାଙ୍କସର ଆଜ୍ଞା ବଟନ୍ ଅଛି। ଯଦି ଆପଣଙ୍କୁ ଲାଗୁଛି କି ଆମେ ଏ ଭିଡ଼ିଓ ଯୋଗେ ଆପଣମାନଙ୍କ ଆଖି କିଛି ଦୂର ଖୋଲି ଦେଇପାରିଲୁ, ତାହେଲେ ଆମକୁ କିଛି ଆକାରରେ ଅର୍ଥ ପ୍ରଦାନ କରନ୍ତୁ। ଏଥିପାଇଁ ଆମେ ସଦାବେଳେ ଆପଣଙ୍କ କୃତଜ୍ଞ ରହିବୁ। ରହିଲୁ ଆଜ୍ଞା, ନମସ୍କାର।